ତାପରେ ଦେଖିବା ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ଆମେ ଯଦି ଫସଲ ଉତ୍ପାଦନ ପାଇଁ ଆମେ ଜାଣିଛନ୍ତି ଯେ ଧାନ ପାଇଁ ପ୍ରଚୁର ଜଳ ଆବଶ୍ୟକ କରିଥାଏ, କାହିଁକି ନା ସେଇଥିପାଇଁ ଆମର ଯୋଉ ଧାନକୁ ଯୋଉ କୁହାହେଲା, ଯୋଉ ଖରିଫ ଫସଲ କୁହାହଉଛି, ଖରିଫ ଫସଲଟା ବିଶେଷ କରି କୋଉଠି ଏଇ ଯୋଉ ବର୍ଷା ଦିନରେ ହୁଏ। ବର୍ଷା ଦିନରେ ହବାର କାରଣ ହଉଛି କାହିଁକି ନା ଧାନ ଉତ୍ପାଦନ ପାଇଁ ବହୁତ ଜଳ ଆବଶ୍ୟକ, ସେଇଥିପାଇଁ ବିଶେଷ କରି ଆମର କଣ ନା ତାକୁ ରବି ଏଇ ଯୋଉ ଖରିଫ ଫସଲ ବା ବର୍ଷା ଋତୁରେ କରାଯାଇଥାଏ। ଯଦି ଏଣୁ ଏହାକୁ ଆମେ ବର୍ଷା ଦିନେ ଚାଷ କରିଥାନ୍ତି, ତ ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପ୍ରଥା ଅବଲମ୍ବନ କରିଥାଏ। ଏବଂ ତୁମେ ଜାଣ ଯେ ଯେମିତି ଆମେ ମାଳି, ଯଦି ଆମେ ମାଳି କଥା ଛାଡ ଆମ ନିଜ କଥା କୁହ, ଯେମିତି ଆମେ ଆମ ବାଡି ବା ବଗିଚାରେ ଆମେ କେବଳ କଣ ଗଛଟିଏ ଲଗେଇଦେଲେ ହେଇଯିବ କି? ତାକୁ ଆମେ ଯଦି ଠିକ ଭାବରେ ଯତ୍ନ ନ ନେବା, ତାର ଠିକ ଭାବରେ ବେଉଷଣ ନ କରିବା ବା ତାକୁ ଠିକ ଭାବରେ ପାଣି ନ ଦବା, ତାହେଲେ କଣ ହବ? ଗଛଟି ବଢିବନି ବା ଫୁଲ ଫୁଟିବନି। ଠିକ ସେଇଭଳି କୃଷକ ଯଦି ତାର ଠିକ ଭାବରେ ଯେ ଯୋଉ ଇଏ ଗୁଡ଼ିକୁ ବା ଯୋଉ ତାର ଚାଷ ଜମିକୁ ଠିକ ଭାବରେ ନ କରେ, ତାହେଲେ ମଧ୍ୟ ଉତ୍ପାଦନ ଠିକ ଭାବରେ ହେଇପାରିବ ନାହିଁ। ତେଣୁକରି କୃଷକ କଣ କରେ, ବିଭିନ୍ନ ପ୍ରକାର କୃଷି ପ୍ରଣାଳୀ ସବୁ ଏଇଠି ବ୍ୟବହାର କରିଥାଏ ବା କୃଷି ପ୍ରଣାଳୀକୁ ବ୍ୟବହାର କରିକି ସେ କଣ କରେ, ତାର କୃଷି କାର୍ଯ୍ୟ କଣ କରିଥାଏ ନା ସମ୍ପାଦନ କରିଥାଏ। ଯଦି କୃଷି ପ୍ରଣାଳୀ କଥା ଦେଖିବା, ଏଠି 7ଟି ପ୍ରଣାଳୀ କଥା କହିଛି ବା ଏଇ 7ଟି ପ୍ରଣାଳୀ ମାଧ୍ୟମରେ କଣ କରେ କୃଷକ ତାର କୃଷି କାର୍ଯ୍ୟ କରିଥାଏ। ପ୍ରଥମ ହେଲା ମୃତ୍ତିକା ପ୍ରସ୍ତୁତି। ସେ କଣ କରେ ନା ପ୍ରଥମେ ଯୋଉ କୃଷି ଉପଯୋଗୀ କରିବ, ତାପରେ ମଞ୍ଜି ବୁଣିବା, ସେ ପ୍ରଥମ ତାପରେ ମଞ୍ଜି ବୁଣିବ, ଖତ ଆଉ ସାର ପ୍ରୟୋଗ କରିବ ଏବଂ ତାପରେ ହଉଛି ଜଳସେଚନ, ଅନାବନା ଗଛକୁ ତାକୁ ଦମନ କରିବା ବା ତାକୁ ନଷ୍ଟ କରିବା, ତାପରେ ଅମଳ ଆଉ ସଂରକ୍ଷଣ। ଏଇ ଯୋଉ 7ଟା ସୋପାନ ନେଇକି ବା ପ୍ରଣାଳୀକୁ ନେଇକି କଣ କରିଥାଏ ନା କୃଷକ ତାର କୃଷି କାର୍ଯ୍ୟ ସମ୍ପାଦନ କରିଥାଏ। ପ୍ରଥମ କଥା ଦେଖିବା ଯେ ପ୍ରଥମ ଯୋଉ ପ୍ରଣାଳୀଟି ମୃତ୍ତିକା ପ୍ରସ୍ତୁତି। ପ୍ରଥମ ଦେଖିବା ଯେ ଇଏ କଣ କରେ ଯୋଉ କୃଷକ ଯେ ପ୍ରଥମେ ମୃତ୍ତିକା ତାର ପ୍ରସ୍ତୁତ କେମିତି କରିବ ବା ତାକୁ ମଞ୍ଜି ବୁଣିବା ପୂର୍ବରୁ ସେ କଣ କରିକି ସେ ପ୍ରସ୍ତୁତି କରିବ। ଯେ ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ପିଲାମାନେ ମନେ ରଖିବ, ପ୍ରାଥମିକ ସୋପାନ ତାହେଲେ କୋଉଟା ନା ମୃତ୍ତିକା ପ୍ରସ୍ତୁତି କରିବା। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟି ତଳୁ ଉପର, ମାଟି ତଳକୁ ତଳ ଉପର କରି ଏହାକୁ ଫସଫସିଆ ବା ହାଲକା କରିବା। ତାହେଲେ ଯଦି ମୃତ୍ତିକା ପ୍ରସ୍ତୁତି ଯଦି ଦେଖିବା ଯେ ଆମେ ଯୋଉ କୃଷି ଚାଷ କରାଯାଉଛି, ଚାଷ କରିବାର ମୁଖ୍ୟ ଉଦ୍ଦେଶ୍ୟଟା କଣ ନା ମାଟିକୁ ତଳ ଉପର କରିବା ଆଉ ତଳ ଉପର କରିକି ଫସଫସିଆ ବା ହାଲକା କରିବା, ଯାହାଦ୍ୱାରା କି କଣ ହବ, ଫଳରେ ଚେର ମୃତ୍ତିକା ଭିତରକୁ ଗଭୀରକୁ ପ୍ରବେଶ କରିପାରିବ ଏବଂ ହାଲକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରିବ। ଏଣୁକରି ହାଲକା ମୃତ୍ତିକା ବା ଜିଆ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ଏହି ଜୀବ ଗୁଡ଼ିକ କୃଷକର ବନ୍ଧୁ ଅଟନ୍ତି। କାହିଁକି ନା ଆମେ ଜାଣିଛନ୍ତି ପୂର୍ବରୁ କୁହାଯାଉଛି ଯେ ଜିଆକୁ କୃଷକର ବନ୍ଧୁ କୁହାଯାଏ କାହିଁକି ନା ଜିଆ ମାଟି ଭିତରେ ରହିଲେ ସେଠି ଶୂନ୍ୟ ସ୍ଥାନ ବା ଫାଙ୍କା ସ୍ଥାନ ସେ ମାନେ ସୃଷ୍ଟି କରେ, ଯାହାଦ୍ୱାରା କି ସେଇଠି ଅଧିକ ପରିମାଣରେ ବାୟୁ ବା ଜଳ ରହିପାରେ, ଯାହାଦ୍ୱାରା କି ଉଦ୍ଭିଦ ଠିକ ଭାବରେ ଜଳ ବା ବାୟୁ ପାଇପାରେ, ଯାହାଦ୍ୱାରା କି ବଢିବାରେ ମଧ୍ୟ ସାହାଯ୍ୟ କରେ। ତା ସହିତ ଆହୁରି ମଧ୍ୟ ମାଟି ଉପର ତଳ ବା ହାଲକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ତେଣୁକରି ହ୍ୟୁମସ୍ କଣ? ହ୍ୟୁମସ୍ଟା ହେଉଛି ଏକ ଉପାଦାନ ଯାହାଦ୍ୱାରା କି କଣ କରେ ଉଦ୍ଭିଦ ଠିକ ଭାବରେ ବଢିପାରେ। ତେଣୁକରି ଯୋଉ ମାଟିରେ ହ୍ୟୁମସ୍ର ପରିମାଣ ଅଧିକ ଥାଏ ସେ ମାଟିରେ ସାଧାରଣତଃ ଗଛ ଭଲ ବଢିଥାଏ ଏବଂ ଯୋଉଠି ହ୍ୟୁମସ୍ର ପରିମାଣ କମ ଥାଏ ସେଟା କମିଥାଏ। ହ୍ୟୁମସ୍ ମିଳେ କୋଉଠୁ? ହ୍ୟୁମସ୍ ସାଧାରଣତଃ ପିଲାମାନେ ମନେ ରଖିବ ଆମର ଉଦ୍ଭିଦ ପ୍ରାଣୀମାନଙ୍କର ଅବଶିଷ୍ଟାଂଶ ବା ତାଙ୍କର ଅବଶିଷ୍ଟାଂଶ ବା ତାଙ୍କର ମୃତ୍ୟୁ ପରେ ଯୋଉ ଇଏଟା ବା ମୃତ୍ୟୁ ପରେ ସେଟା ଯେତେବେଳେ ଆମେ ମାଟିରେ ପକଉଛନ୍ତି, ମାଟିରେ ମିଶିଲେ ସିଏ କଣ ହଉଛି ନା ସେଠୁ ହ୍ୟୁମସ୍ର ପରିମାଣ ବଢିଥାଏ। ତ ତୁମେ ଜାଣିଛ ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଥାନ୍ତି। ତା ଛଡା ମୃତ ଉଦ୍ଭିଦ ଓ ପ୍ରାଣୀର ଶରୀର ମୃତ୍ତିକାରେ ଜୀବମାନଙ୍କର ବିଘଟିତ ହୋଇଥାଏ ଏବଂ ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକା ଫେରିଆସେ, ଏହାକୁ ଉଦ୍ଭିଦ ପୁନର୍ବାର ଗ୍ରହଣ କରନ୍ତି। ଏଇଟାକୁ ଯୋଉ ମୁଁ କହୁଥିଲି ଏବେ ଯେମିତି ହ୍ୟୁମସ୍ର ପରିମାଣ, ହ୍ୟୁମସ୍ ପରିମାଣରେ ବଢେ କେମିତି ନା ସାଧାରଣତଃ ହ୍ୟୁମସ୍ର ପରିମାଣରେ ଆମର ଯୋଉ ମୃତ ଶରୀର ବା ମୃତ ଜୀବମାନଙ୍କର ଶରୀରରେ ବା ଉଦ୍ଭିଦ ହୁଅନ୍ତୁ ବା ଆମର ପ୍ରାଣୀ ହୁଅନ୍ତୁ, ସେମାନଙ୍କର ଯୋଉ ପୋଷକ ଥାଏ ସେଇ ପୋଷକଟା କଣ ହୁଏ ନା ମାଟିରେ ମିଶିଯାଏ। ମିଶିବା ଦ୍ୱାରା କଣ ହୁଏ ନା ତାର ଉର୍ବରତା ବଢିଥାଏ ବା ହ୍ୟୁମସ୍ ପରିମାଣ ବଢିଥାଏ। ସେଇଥିଲାଗି ବିଶେଷ କରି ଆମର ପିଲାମାନେ ତୁମେ ମନେ ରଖିଥିବ, ଜାଣିଥିବ ଯୋଉ କୃଷି କ୍ଷେତ୍ରରେ ଆଗରୁ କଣ ବ୍ୟବହାର କରାଯାଏ ନା ଏ ଯୋଉ ଖତ ଯୋଉ ବ୍ୟବହାର କରାଯାଏ, ଖତ ବା ଏ ଯୋଉ କମ୍ପୋଷ୍ଟ ଖତ, ଗୋବର ଖତ ବ୍ୟବହାର କରାଯାଏ, ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ସେଇଆ ଯେ ପ୍ରୟୋଗ କରିବା ଦ୍ୱାରା କଣ ହୁଏ ନା ଆମର ଚାଷ ଜମିରେ ହ୍ୟୁମସର ପରିମାଣ ବଢିଥାଏ, ଯାହାଦ୍ୱାରା କି ଚାଷ ଭଲ ହେଇଥାଏ। ତେଣୁକରି ମୃତ୍ତିକାକୁ ତଳ ଉପର କରିବା ବା ହାଲକା କରିବା ପଦ୍ଧତିକୁ ଚାଷ କରିବା, ହଳ କରିବା କୁହାଯାଏ। ତାହେଲେ ହଳ କାହାକୁ କୁହାଯାଏ ପିଲାମାନେ ମନେ ରଖିବ, ଯୋଉ ଆମେ ମାଟିକୁ ଯୋଉ ଉପର ତଳ କରାଯାଉଛି, ସେଇ ଉପର ତଳ କରିବାର ପ୍ରକ୍ରିୟାଟାକୁ ସାଧାରଣତଃ ଆମେ କଣ ହଳ କରିବା ବୋଲି କୁହାଯାଏ। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଇଥାଏ। ଲଙ୍ଗଳ କାଠ ବା ଲୁହାରେ ତିଆରି ହୋଇଥାଏ ଏବଂ ଓଦାଳିଆ ଥିବାବେଳେ ହଳ ଦରକାର ହୁଏ ଏବଂ ହଳ ସମୟରେ ବାହାରି ପଡୁଥିବା ବଡ ବଡ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ। ଏହି ମାଟି ଟେଳାକୁ କାଠ କିମ୍ବା ବାଉଁଶରେ ବା ମଇ ଦ୍ୱାରା ଗୁଣ୍ଡ କରାଯାଇଥାଏ। ପିଲାମାନେ ଜାଣିଥିବ ଯେ ଯୋଉ ହଳ କାହାକୁ କୁହାଯାଏ ନା ଯୋଉ ମାଟିକୁ ତଳ ଉପର କରିକି ବା ଯୋଉ ହାଲକା କରିବାର ପ୍ରକ୍ରିୟାଟାକୁ ଆମେ ହଳ କହନ୍ତି। ସାଧାରଣତଃ ହଳ କାହା ଦ୍ୱାରା କରାଯାଇଥାଏ ନା କାଠ ଲଙ୍ଗଳ ଦ୍ୱାରା କରାଯାଇଥାଏ। ସେଇଟା ହଉଛି ଯେମିତି କହୁଥିଲି ଆରମ୍ଭରୁ, ସେ ହଉଛି ପୁରୁଣା ପ୍ରକ୍ରିୟା। କିନ୍ତୁ ବର୍ତ୍ତମାନ ହଳ କରିବା ପାଇଁ ତାକୁ କଣ କରାହଉଛି ନା ଆମର ସବୁ କୃଷି ଯନ୍ତ୍ରପାତି ସବୁ ବ୍ୟବହାର କରାହଉଛି। ଦେଖିବା ଯେ ହଁ, ସାର ମୃତ୍ତିକାରେ ଭଲ ଭାବରେ ମିଶିଯିବ ଏବଂ ମଞ୍ଜି ବୁଣିବା ମାଟି ବତର ରହିବା ଆବଶ୍ୟକ। ଏବଂ ଖାଲି ସେତିକି ନୁହେଁ, ମଞ୍ଜି ବୁଣା ଏବଂ ଜଳସେଚନ ମଧ୍ୟ ସୁବିଧାରେ ହୋଇଥାଏ। ତେଣୁ ହଳ ପୂର୍ବରୁ ମୃତ୍ତିକାର ସାର ପ୍ରୟୋଗ କରାଯାଇଥାଏ, ବେଳେବେଳେ ବି ସାର ପ୍ରୟୋଗ କରାଯାଏ। ତାର ଉପକରଣ ଯଦି ଆମେ ନଜର କରିବା ଯେ କଣ କଣ ଉପକରଣ ସବୁ ଆମର ରହୁଛି। ଉପକରଣ ଯେ ତେଣୁକରି ମଞ୍ଜି ବୁଣିବା ପାଇଁ ଆମର କଣ କରାହଉଛି ନା ଉପକରଣ କଣ କଣ ଆବଶ୍ୟକ ନା ଉପକରଣ ଆବଶ୍ୟକ ପାଇଁ ଆମେ ବିଶେଷ କରି କଣ କରାହଉଛି ନା ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁସାରେ ମୃତ୍ତିକାକୁ ଗୁଣ୍ଡ କଲେ ଅମଳ ଭଲ ହୋଇଥାଏ। ତେଣୁକରି ଶସ୍ୟର ଆକାର ବା ଆମର କୋଉ ପ୍ରକାରର ଶସ୍ୟ କରାଯାଉଛି ସେଇଭଳି ତାକୁ ନେଇକି ଆମର କଣ କରାଯାଇଥାଏ, ତାକୁ କଣ କରାଯାଇଥାଏ, ତାର ଆକାର ଅନୁସାରେ ମାଟିକୁ ସବୁ ଗୁଣ୍ଡ କରାଯାଇଥାଏ। ତେଣୁକରି ବିଭିନ୍ନ ପ୍ରକାର ଉପକରଣ ବ୍ୟବହାର କରାଯାଏ। ଲଙ୍ଗଳ, କୋଦାଳ, କଲ୍ଟିଭେଟର ଦ୍ୱାରା କାର୍ଯ୍ୟ କରାଯାଉଅଛି। ଲଙ୍ଗଳ, ବର୍ତ୍ତମାନ ଆମେ ଲଙ୍ଗଳ ଦେଖିବା। ତେଣୁ ଲଙ୍ଗଳ ହଉଛି ବହୁତ ପୁରାତନ କାଳରୁ ଜମି କର୍ଷଣ ବା ସାର ବୁଣିବା ବା ଅନାବନା ଦମନ ପାଇଁ ଆମର ଲଙ୍ଗଳ ବ୍ୟବହାର କରାଯାଉଥିଲା। ପିଲାମାନେ ଯଦି ତୁମେ କି ଗାଁରେ ଯଦି ଥାଅ, ପିଲାମାନେ ଲକ୍ଷ୍ୟ କରିପାରିବ ଯେ ଲଙ୍ଗଳ ସାଧାରଣତଃ କୋଉଠି ନା ଆମର ପୂର୍ବରୁ କୃଷି କାର୍ଯ୍ୟ ପାଇଁ ଲଙ୍ଗଳକୁ ମୁଖ୍ୟତଃ ବ୍ୟବହାର କରାଯାଉଥିଲା। କିନ୍ତୁ ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ ଏବଂ ହାତ ଧରିବା ଅଂଶକୁ କଣ୍ଟି କୁହାଯାଏ। ସାଧାରଣତଃ ଯଦି ଆମେ ଲଙ୍ଗଳ ଯଦି ଯୋଉ ଦେଖିଥିବ ପିଲାମାନେ, ତାହେଲେ ତାର ଏଇ ଯୋଉ ଲମ୍ବା ଅଂଶଟାକୁ କଣ କହନ୍ତି, ଇସ କୁହାଯାଏ। ଆଉ ତାର ଯୋଉ କୃଷକ ଯୋଉଟାକୁ ହାତରେ ଧରିଥାଏ ତାକୁ କଣ୍ଟି କୁହାଯାଏ। ଏବଂ ଏଟାର ଯୋଉ ତ୍ରିଭୁଜାକୃତ ଗୋଟେ ପ୍ଲେଟ ଲାଗିଥାଏ ତାକୁ ଲଙ୍ଗଳ ମୁଣ୍ଡା ବୋଲି କୁହାଯାଏ। ଏବଂ ଆକୁ ବିଶେଷ କରି କିଏ କୋଉ କୋଉ ମାନେ ନା ବଳଦ, ଘୋଡ଼ା କିମ୍ବା ମଇଁଷି ମାନେ ଟାଣିଥାନ୍ତି। କିନ୍ତୁ ଆମର ସାଧାରଣତଃ ଯଦି ଦେଖିବା ଯେ ଆମର ଓଡ଼ିଶାରେ ଯଦି ଦେଖିବା କୋଉ କୋଉ ମାନେ ନା ବଳଦ ଆଉ ଘୋଡ଼ା ଦ୍ୱାରା, ସରି ବଳଦ ଆଉ ମଇଁଷି ବା ଯୋଉଟାକୁ କେତେକ ଅଞ୍ଚଳରେ ପଣ୍ଡା ବୋଲି ବି କୁହାଯାଏ, ଯେ ସେମାନଙ୍କ ଦ୍ୱାରା କଣ କରାହେଇଥାଏ ନା ଟଣା ଯାଇଥାଏ। ତା ପର ପୃଷ୍ଠାରେ ଦେଖିବା, ଏଇଠି ଗୋଟେ ଦେଇଛି ତାର ଚିତ୍ର ଦେଇଛି, ଆମେ ନଜର କରିବା ସେଇଟାକୁ ଯେ ଲଙ୍ଗଳର ଗୋଟେ ଚିତ୍ର ଦେଇଛି, ସେଟା ଦେଖିଲେ ଆମେ ଜାଣିପାରିବା। ଦେଖ ଏଇ ଯୋଉ ଲଙ୍ଗଳ କଥା ଏବେ କହୁଥିଲେ, ଏଇଟା ଗୋଟେ ଲଙ୍ଗଳର ଚିତ୍ର। ଏଇ ଯୋଉ ଲମ୍ବାଟା ଲାଗିଛି ଏଇଟାକୁ କଣ କୁହାଯାଉଛି, ଏଇଟାକୁ ତାର ଇସ ବୋଲି କୁହାଯାଉଛି। ଏବଂ ଏଇଟା ହେଲା କଣ୍ଟି, ଏଇଟା ହେଲା ଲଙ୍ଗଳ ଯୋଉ ତଳ ଲଙ୍ଗଳ ଇଏଟା ଲଙ୍ଗଳ ମୁଣ୍ଡା ବୋଲି ଯୋଉ କୁହାହଉଥିଲା, ଏଇଟା ହଉଛି ତା ଫାଳ। ଏ ଫାଳ କଣ କରେ, ତାର ଇଏ କରେ, ଏଇ ଯୋଉ କଣ କହିଲ ମାଟିଟାକୁ ସେ ତାଡ଼ିବାରେ ସାହାଯ୍ୟ କରେ। ତା ସହିତ ଆଉ ଗୋଟେ ଜୁଆଳି ଥିଲା। ଦେଖ ପିଲାମାନେ, ଜୁଆଳି କୋଉଟା, ଏଇ ଯୋଉ ଦେଖ ଦିଟା ବଳଦ, ବଳଦ କାନ୍ଧରେ କଣ ପଡିଛି, ଗୋଟେ କାଠଟେ ପଡିଛି, ତ ସେଇଟାକୁ ଜୁଆଳି କୁହାଯାଏ। ଏଇ ଯୋଉ ଜୁଆଳି ସହିତ ଆମର ଏଇ ଯୋଉ ଇସଟାକୁ ବାନ୍ଧି ଦିଆଯାଏ। ବାନ୍ଧିବା ଦ୍ୱାରା କଣ ହବ ଯେ କୃଷକ ଏଇ ଯୋଉ ଗାଈ ମାନେ ସରି ବଳଦ ମାନେ ସେ ଆଗକୁ ଆଗକୁ ଚାଲିଲେ, ଇଏ ତାକୁ ସିଏ ଆଗକୁ ଯିବା ଦ୍ୱାରା କଣ ହବ, ଏଇ ଯୋଉ ଇସକୁ ସେ ଟାଣି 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 ନବ, ଟାଣିବା ଦ୍ୱାରା ମାଟି ସେ ଖୋଳେଇ ହେଇଯିବ। ଏଇଭଳି ଭାବରେ ହଉଥିଲା। କିନ୍ତୁ ବର୍ତ୍ତମାନ ଆସିଲା କଲ୍ଟିଭେଟର। କଲ୍ଟିଭେଟର ପାଇଁ ଆଗରୁ କଣ କରାହଉଥିଲା, ଯୋଉ କୃଷି କାର୍ଯ୍ୟ ଯେ ଇଏ କରାହଉଥିଲା, କିନ୍ତୁ ବର୍ତ୍ତମାନ କଣ ହେଇଗଲାଣି ଯେ ଆମର ଉନ୍ନତ ମାନର ବା ଯୋଉ ଇଏ ଯନ୍ତ୍ରପାତି ଆସିଗଲାଣି। ତେଣୁକରି କଲ୍ଟିଭେଟର କଣ, ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣା ହେଇଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। କିନ୍ତୁ ବର୍ତ୍ତମାନ କଣ ହେଇଗଲାଣି, ଆଉ ସେ ପ୍ରାୟତଃ କୃଷି ଯୋଉ ଲଙ୍ଗଳ ବ୍ୟବହାର କରାଯାଉନି ବା କୁଚିତ ବ୍ୟବହାର କରାଯାଉଛି। ନହେଲେ ବହୁତ ଅଳ୍ପ ସମୟରେ ଏବଂ କମ ପରିଶ୍ରମରେ ଆମର କଣ କରାହଉଛି ନା ପାୱାର ଟିଲର ଆଉ ଆ ଦ୍ୱାରା ଏଇ ଯୋଉ ଟ୍ରାକ୍ଟର ଦ୍ୱାରା ଆମର କଣ ହଳ କରିବା କାମ ବା ମୃତ୍ତିକା ପ୍ରସ୍ତୁତି କାମ, ଚାଷ କରିବା କାମ ହେଇପାରୁଛି। ସେଭଳି ଆଉ ଗୋଟେ ଆସିଲା କଣ କୋଦାଳ। ପିଲାମାନେ କୋଦାଳ ଦେଖିଥିବ, କୋଦାଳକୁ ବି ଆମର ସାଧାରଣତଃ ଇଏ ବ୍ୟବହାର କରାଯାଏ, ମାଟିକୁ ହାଣିକି ହାଲକା ବା ଅନାବନା ଗଛ ସଫା କରିବା ପାଇଁ ତାକୁ ବ୍ୟବହାର କରାଯାଇଥାଏ।
ବର୍ତ୍ତମାନ ଆସିଲା ଇଏ, ତାହେଲେ ପ୍ରଥମ ପଳେଇଲା ମୃତ୍ତିକା ପ୍ରସ୍ତୁତି। ତାହେଲେ ମୃତ୍ତିକା ପ୍ରସ୍ତୁତିରେ ଆମର କଣ କରାଯାଏ? ମୃତ୍ତିକା ପ୍ରସ୍ତୁତିର ପ୍ରଥମ ଉଦ୍ଦେଶ୍ୟ ହେଲା କଣ ଯେ ମାଟିକୁ ଉପରତଳ କରିବା। ଉପରତଳ କରିବା ଦ୍ୱାରା ମାଟିରେ କଣ ହବ ନା ଅଧିକ ପରିମାଣରେ ଜଳ ଆଉ ବାୟୁ ରହିପାରିବ, ଯାହାଦ୍ୱାରା କି ଉଦ୍ଭିଦ ସହଜରେ ବଢିପାରିବ। ଦ୍ୱିତୀୟ ଆମର ସୋପାନ ଥିଲା ବା ପ୍ରଣାଳୀ ଥିଲା ମଞ୍ଜି ବୁଣା। ଇଏ ବି ଗୋଟେ ମୁଖ୍ୟ ଇଏ ବା ଯୋଉ ମୁଖ୍ୟ ପ୍ରଣାଳୀ, ବା ଆକୁ ବି ଯଦି ଠିକ ଭାବରେ ନ ହୁଏ ବି ଆମର କଣ ହବ ଯେ ଉତ୍ପାଦନ ଠିକ ଭାବରେ ହେଇପାରିବ ନାହିଁ। ଫସଲ ଉତ୍ପାଦନରେ ମଞ୍ଜି ବୁଣା ହଉଛି ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆମେ ଯଦି ମଞ୍ଜିଟା ଯୋଉ ଅନୁସାରେ ଯଦି ଗଛ ଭଲ ଆସିଲା, କାହିଁକି ଗଛ ହେଲେ, ଗଛ ଅଧିକ ହେଲେ ଯୋଉ ଉତ୍ପାଦନ ଅଧିକ ହବ, କିନ୍ତୁ ଗଛ ଯଦି କମିଗଲା ଉତ୍ପାଦନ କମିଯିବ। ତେଣୁକରି ଗଛ ବୁଣିବାଟା ଯୋଉ ବୁଣିବା ଉପରେ ଆମର ନିର୍ଭର କରେ, କାହିଁକି ଆମେ ଯଦି ଠିକ ଭାବରେ ବା ଠିକ ବିହନ ଯଦି ଆମେ ବୁଣିବା ତାହେଲେ କଣ ହବ ଯେ ଗଛ ଅଧିକ ହବ, କିନ୍ତୁ ଯଦି ଆମେ ବିହନ ଠିକ ନ ବୁଣିବା ଗଛ ଅଧିକ ହବ ନାହିଁ ବା ଏ ଯୋଉ ଉତ୍ପାଦନ କମିଯିବ। ତେଣୁ ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣା ପୂର୍ବରୁ ଉନ୍ନତମାନର ବିହନ ଆମେ ବାଛିବା ଦରକାର ଏବଂ ଉନ୍ନତମାନର ବିହନ ଆଉ ଅଧିକ ଅମଳକ୍ଷମ ବିହନକୁ ଆମେ ବାଛିବା ଦରକାର। ତା ସହିତ ବର୍ତ୍ତମାନ ପରିଷ୍କାର, ସୁସ୍ଥ, ଭଲ କିସମର ବିହନ ଏବେ ସବୁ ଆମର କଣ ଆସିଯାଉଛି, ହାଇବ୍ରିଡ ଯୋଉ ବିହନ କହୁଛନ୍ତି ବା ଆମର ଅଧିକ ଅମଳକ୍ଷମ ବିହନ ସବୁ ମିଳିଗଲାଣି, ତାକୁ ଆମେ ବ୍ୟବହାର କରିପାରିବା। ଆମେ ବିହନ ମନୋନୟନ ବା ଆମେ ବିହନ ବାଛିବା କେମିତି, ତାକୁ ଆମେ କଣ କରିବା ଯେ ସାଧାରଣତଃ ଯେ କେତେକ ଯୋଉ ବିହନରେ କଣ ଥାଏ, କେତେକ ଅଗାଡି ବା କେତେକ ତା ଫପସା ଯୋଉ କହନ୍ତି ସେଗୁଡା ଥାଏ। ତ ସେଗୁଡାକ ଯଦି ଆମେ ପକେଇବା ତାହେଲେ କଣ ହବ, ଠିକ ଭାବରେ ହବନି। ତା ପାଇଁ ଆମେ କଣ କରିପାରିବା ଯେ ଆମେ ସାଧାରଣ ଟିକେ ଗୋଟେ ପ୍ରକ୍ରିୟା ଆମେ ବ୍ୟବହାର କରିପାରିବା ଯେ ତାକୁ କଣ କରିବା, ଗୋଟେ କିଛି ଯୋଉ ନଷ୍ଟ ହେଇଥିବା ମଞ୍ଜିକୁ ସଫା କରିବା ପାଇଁ ଆମେ କଣ କରିବା, ସାଧାରଣତଃ ସବୁଠୁ ସୁବିଧା ଉପାୟ କଣ ଯେ ଆମେ ତାକୁ କଣ କରିବା, ପାଣିରେ ପକେଇଦବା। ପାଣିରେ ପକେଇଦବା ଦ୍ୱାରା କଣ ହବ, ନଷ୍ଟ ହେଇଯାଇଥିବା ବିହନ ଗୁଡା ସବୁ ଭାସିବାକୁ ଲାଗିବ। ଭାସିବା ଦ୍ୱାରା ତାକୁ ଆମେ କଣ କରିପାରିବା ଯେ ଭଲ ବିହନ ଗୁଡାକ ରଖିବା ଏବଂ ତା ଗୁଡାକୁ ଆମେ ଅଲଗା କରିଦେଇପାରିବା। ଏଇଟା ହଉଛି ସବୁଠୁ ଗୋଟେ ବେଷ୍ଟ ପ୍ରୋସେସ। କାହାକୁ, ଯୋଉ ଧାନକୁ ବାହାର ବା ଧାନ ଇଏରୁ ଯୋଉ ଅଗାଡି ବା ଫପସା ଧାନ ଗୁଡାକୁ ବାହାର କରିବାର ଏଇଟା ହଉଛି ଗୋଟେ ସବୁଠୁ ଉତ୍କୃଷ୍ଟ ଉପାୟ। ଆମେ ଆକୁ ଏଇ ଉପାୟ ଅବଲମ୍ବନ କରିକି ଆମେ ଧାନ ବାହାର କରିପାରିବା। ତା ସହିତ ବର୍ତ୍ତମାନ ଆସିବା ପାରମ୍ପରିକ ଯନ୍ତ୍ର, ଯେ ଆମେ ଯୋଉ ଧାନ ବୁଣା ଯନ୍ତ୍ର ଆସିଲା। ତେଣୁକରି ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାହଉଥିଲା। କାହାଳି ମୁହଁରେ ଢଳା ହେଇଥିବା ମଞ୍ଜି ଗୁଡ଼ିକ ଦୁଇ ତିନିଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡୁଥିଲା, ଏହାଦ୍ୱାରା ମଞ୍ଜି ବୁଣା କାମ ହଉଥିଲା। ତେଣୁକରି ଯୋଉ ମଞ୍ଜି ବୁଣାକୁ ଆଉ କେତେକ ସ୍ଥାନରେ କଣ ହଉଥିଲା ଯେ ତାକୁ ହାତ ବ୍ୟବହାର କରାଯାଉଥିଲା ବା ହାତରେ ତାକୁ ବ୍ୟବହାର କରିକି କରାହଉଥିଲା, ନହେଲେ ମଧ୍ୟ ଯେ ପାରମ୍ପରିକ ଯନ୍ତ୍ର ମଧ୍ୟ ବ୍ୟବହାର କରିକି ମଞ୍ଜି ବୁଣା କାର୍ଯ୍ୟ କରାଯାଉଥିଲା। ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ତା ପରବର୍ତ୍ତୀ ସମୟରେ ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ହେଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ବି ମଞ୍ଜି ବୁଣା କାର୍ଯ୍ୟ କରାଯାଇ ପାରୁଛି, ଯାହାଦ୍ୱାରା କଣ ହଉଛି, ମଞ୍ଜି ଗୁଡିକ ସମାନ ଭାବରେ, ସମାନ ଦୂରତାରେ, ସମାନ ଗଭୀରତାରେ ପଡୁଥାଏ। ଯେହେତୁ ହବା ଦ୍ୱାରା କଣ ହବ ଯେ ମଞ୍ଜି ଠିକ ଭାବରେ ବା ଅଧିକ ବା ଠିକ ଭାବରେ କଣ ହୁଏ, ଏ ଯୋଉ ଗଛ ହେଇପାରିବ। ମଞ୍ଜି ଗୁଡ଼ିକ ଘୋଡେଇ ହେଇଯିବା ହେତୁ, ଯେହେତୁ ମାଟି ଭିତରେ ରହୁଛି, ଘୋଡେଇ ଯିବା ଦ୍ୱାରା ବାହାରେ ଯୋଉ କୀଟ ବା ପକ୍ଷୀମାନେ ଯୋଉ ମଞ୍ଜିକୁ ଖାଇଦେବେ ବା ତାର ମଧ୍ୟ ଭୟ ନଥାଏ, ଯାହାଦ୍ୱାରା କି କଣ ହବ, ଏଥିରେ କମ ସମୟ ବା ମଜୁରୀ ଖର୍ଚ୍ଚରେ ସମୟରେ ଆମେ ଅଧିକ କାର୍ଯ୍ୟ କରିଦେଇ ପାରିବା। ତା ସହିତ ଧାନ ଭଳି ବିହନକୁ ନର୍ସରୀରେ ମଧ୍ୟ ବୁଣିକି ଖୁବ ଶୀଘ୍ର ଉତରା ଯାଉଛି ଏବଂ ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ରୁଆଯାଉଛି। ଆଉ ଇଏ ତ ହେଲା ବୁଣା। ତା ସହିତ ଆଉ ବେଳେ ବେଳେ କଣ କରାହଉଛି, ଯେମିତି ନର୍ସରୀରେ ଗଛ ଉତ୍ପାଦନ କରାଯାଉଛି ସେଇଭଳି ଆମର କଣ କରାହଉଛି, ଧାନକୁ ପ୍ରଥମେ ତଳି ପକାଯାଉଛି ଏବଂ ତଳି ପକେଇ ସାରିଲା ପରେ ସେ ତଳିକୁ ଉପୁଡେଇକି ତାକୁ ଆମେ ରୋଇବା କାର୍ଯ୍ୟ କରାଯାଉଛି। ଏହା ଦ୍ୱାରା ଆମର କଣ ହଉଛି, ଜଙ୍ଗଲଜାତ ଫଳ ବା ଫୁଲଚାରା ଆଦି ନର୍ସରୀରେ ଯେମିତି କରାଯାଇଥାଏ ଠିକ ସେଇଭଳି ମଧ୍ୟ ଆମର ଧାନକୁ କରାଯାଇ ପାରୁଛି। ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର, ଫଳରେ ଗଛ ଉପଯୁକ୍ତ ପରିମାଣରେ ସୂର୍ଯ୍ୟାଲୋକ, ମାଟି, ପୋଷକ ଆଉ ଜଳ ପାଇପାରିବ। ତେଣୁକରି ଆମେ ତାର ଇଏ ନୁହଁ ଯେ ଆମେ ଭାବିବାନି ଯେ ଅଧିକ ଗଛ ହେଲେ ଆମ ଅଧିକ ଫଳ ହବ, ସେଇଆ ନୁହଁ। ତେଣୁକରି ଆମର ଯଦି ଗଛ ଗୁଡ଼ିକ ଯଦି ଠିକ ପରିମାଣରେ ଯଦି ଠିକ ଫାଙ୍କାରେ ନ ରହେ ତାହେଲେ କଣ ହବ ନା ଠିକ ଦୂରତା ନ ରହିବ, ତାହେଲେ ଗଛ ଗୁଡ଼ିକ ଠିକ ଭାବରେ ସୂର୍ଯ୍ୟାଲୋକ ଆଉ ପୋଷକ ସେମାନେ ପାଇପାରିବେ ନାହିଁ, ଯାହାଦ୍ୱାରା କି କଣ ହବନି ଯେ ଫସଲ ଭଲ ହବ ନାହିଁ। ତାର ଅର୍ଥ ନୁହଁ ଯେ ଅଳ୍ପ ଜମିରେ ଆମେ ଅଧିକ ଗଛ ଲଗେଇଦେବା, ଅଧିକ ଗଛ ଲଗେଇଲେ ଅଧିକ ଫଳ ହବ, ସେମିତି ଭାବିବା ଅନୁଚିତ। କାହିଁକି ନା ଯଦି ଗଛ ବଢିବା ପାଇଁ ପୋଷକର ଆବଶ୍ୟକ ଆଉ ଠିକ ଭାବରେ ଯଦି ମାନେ ଯୋଉ ସୂର୍ଯ୍ୟାଲୋକ ନ ପାଇବେ ତାହେଲେ ବଢିବ ନାହିଁ। ତେଣୁକରି ଆମେ କଣ କରିବା ନା ଗଛ ଗୁଡ଼ିକ ଠିକ ଦୂରତାରେ ରହିବା ଦରକାର। ଯଦି ଆବଶ୍ୟକ ପଡ଼ିଲେ କଣ ହୁଏ, କେତେ ଗଛକୁ ଯଦି କୌଣସି ଜାଗାରେ ଅଧିକ ଗଛ ଲାଗିଯାଇଛି, ଗଛ ହେଇଯାଇଛି, ତାହେଲେ ତାକୁ ଆମେ ଉପୁଡେଇ ମଧ୍ୟ ଦିଆଯାଏ।
ତାହେଲେ ଆମେ ଦିଟା ପ୍ରଣାଳୀ କଥା ଜାଣିଗଲେ ଯେ ପ୍ରଥମ ହେଲା ଆମର ପ୍ରସ୍ତୁତି କରିବା, ଯୋଉ ଜମିକୁ ପ୍ରସ୍ତୁତି କରିବା, ଦ୍ୱିତୀୟ ଆସିଲା ମଞ୍ଜି ବୁଣିବା। ଆଜି ଏତିକି ଆମେ ପଢିଥିବା। ତା ପରବର୍ତ୍ତୀ କ୍ଲାସରେ ପୁଣି ତା ପରବର୍ତ୍ତୀ ଯୋଉ ଆଉ ଯେତେଟା ପ୍ରଣାଳୀ ଥିଲା 7ଟାରୁ ଇଏ ଦିଟା ପ୍ରଣାଳୀ ଗଲା, ଆଉ ଯୋଉ 5ଟା ପ୍ରଣାଳୀ ବିଷୟରେ ଆମେ ବିସ୍ତୃତ ଭାବରେ ପଢିବା। ଆଶା କରିବି ପିଲାମାନେ ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ ଆଉ ଭଲ ଲାଗିଥିବ। ତୁମକୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ ଆଉ ତୁମ ସାଙ୍ଗମାନଙ୍କୁ ତୁମେ ସେୟାର କରିବ। Thank you.